କୋଲକାତା ଦଳକୁ ଆସିଲେ ନୂଆ ଘାତକ ବ୍ୟାଟର। ଲିଟନ ଦାସଙ୍କ ରିପ୍ଲେସମେଣ୍ଟ ଭାବରେ ଦଳରେ ହେଲେ ସାମିଲ। ୱେଷ୍ଟଇଣ୍ଡିଜ୍ର ଏହି ବ୍ୟାଟରକୁ 50 ଲକ୍ଷରେ କିଣିଛି KKR। Kolkata night Riders IPL 2023ର ଅବଶିଷ୍ଟ ମ୍ୟାଚ୍ ପାଇଁ ଲିଟନ ଦାସଙ୍କ ରିପ୍ଲେସମେଣ୍ଟ ଘୋଷଣା କରିଛି। ୱେଷ୍ଟଇଣ୍ଡିଜ୍ର ଜନସନ ଚାର୍ଲସଙ୍କୁ କୋଲକାତା ଦଳରେ ସ୍ଥାନ ଦେଇଛି। ସେ ଜଣେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍। ପାରିବାରିକ ମେଡିକାଲ ଏମର୍ଜେନ୍ସି ପରିସ୍ଥିତି ଯୋଗୁଁ ଲିଟନ ଦାସ ବାଂଲାଦେଶ ଫେରିଛନ୍ତି। ଯଦି ଆମେ ଜନସନଙ୍କ ପ୍ରଦର୍ଶନ ବିଷୟରେ କହିବୁ, ତେବେ ସେ ଅତ୍ୟନ୍ତ ପ୍ରଭାବଶାଳୀ ଅଛନ୍ତି। କେକେଆର୍ ତାଙ୍କୁ 50 ଲକ୍ଷ ଟଙ୍କା ଦେଇ ନିଜ ଦଳରେ ସାମିଲ କରିଛି। କେକେଆର୍ରେ ଲିଟନ ଦାସଙ୍କ ରିପ୍ଲେସମେଣ୍ଟ ବିଷୟରେ ଆଇପିଏଲ୍ ଟ୍ୱିଟ୍ କରି ସୂଚନା ଦେଇଛି। ଆଇପିଏଲ୍ ନିଜର ଅଫିସିଆଲ ୱେବସାଇଟ୍ରେ ଲେଖିଛି, କୋଲକାତା ନାଇଟ୍ ରାଇଡର୍ସ ଗୁରୁବାର ଦିନ ଲିଟନ ଦାସଙ୍କ ସ୍ଥାନରେ ଜନସନ ଚାର୍ଲସଙ୍କୁ ଅନ୍ତର୍ଭୁକ୍ତ କରିଛି। ଚାର୍ଲସ ଜଣେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଅଟନ୍ତି। ସେ ୱେଷ୍ଟଇଣ୍ଡିଜ୍ ପାଇଁ 41ଟି ଟି20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ଏଥିରେ ସେ 971 ରନ୍ ସଂଗ୍ରହ କରିଛନ୍ତି। ଚାର୍ଲସ ୱେଷ୍ଟଇଣ୍ଡିଜ୍ 2016 ଆଇସିସି ୱାର୍ଲଡ ଟି20 ବିଜେତା ଦଳର ଏକ ଅଂଶ ଅଟନ୍ତି। ସେ 2012 ଦଳର ମଧ୍ୟ ଏକ ଅଂଶ ଥିଲେ। କେକେଆର୍ ତାଙ୍କୁ 50 ଲକ୍ଷ ଟଙ୍କା ଦେଇ ଦଳରେ ସାମିଲ କରିଛି। କହି ରଖିବୁ ଯେ ସିଜନରେ କୋଲକାତାର ପ୍ରଦର୍ଶନ ଭଲ ରହିନାହିଁ। ଦଳ ଏପର୍ଯ୍ୟନ୍ତ ନଅଟି ମ୍ୟାଚ୍ ଖେଳିଛି ଏବଂ ଏହି ସମୟ ମଧ୍ୟରେ ତିନୋଟିରେ ଜିତିଛି। ଛଅଟି ମ୍ୟାଚ୍ରେ କୋଲକାତା ପରାଜୟର ସମ୍ମୁଖୀନ ହୋଇଛି, ଯାହାକି ପଏଣ୍ଟ ଟେବୁଲରେ 7 ନମ୍ବରରେ ରହିଛି।